ରଥଯାତ୍ରା ପ୍ରସ୍ତୁତି ଲାଗି ଆସନ୍ତାକାଲି ବସୁଛି ତୃତୀୟ ସମନ୍ୱୟ କମିଟି ବୈଠକ। ଏହା ପୂର୍ବରୁ ଗତକାଲି ସେବାୟତ ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ଏକ ବୈଠକ ବସି ଆଲୋଚନା ହୋଇଛି। ବୈଠକରେ ବିଭିନ୍ନ ସେବାୟତଙ୍କ ପକ୍ଷରୁ ରହିଥିବା ଦାବି ନେଇ ଜିଲ୍ଲାପାଳ ଆଲୋଚନା କରିଛନ୍ତି। ସେହିଭଳି ପହଣ୍ଡି ବେଳେ ସେବାୟତଙ୍କ ଦର୍ଶନ ଓ ସ୍ପର୍ଶ ପ୍ରସଙ୍ଗରେ ଶଙ୍କରାଚାର୍ଯ୍ୟଙ୍କ ମତ ନେଇ ଆଲୋଚନା ହୋଇଛି। ବୈଠକରେ ଅଧିକୃତ ଅନଧିକୃତ ସେବାୟତ ପ୍ରସଙ୍ଗ ନେଇ ମଧ୍ୟ ଚର୍ଚ୍ଚା ହୋଇଥିଲା। ତେବେ ଏ ପ୍ରସଙ୍ଗରେ ନିର୍ଦ୍ଦିଷ୍ଟ ଭାବେ କୌଣସି ନିଷ୍କର୍ଷ ବାହାରି ପାରିନଥିବା ସୁଆର ସେବାୟତ କହିଛନ୍ତି। ସେହିଭଳି ଶ୍ରୀମନ୍ଦିର ସତ୍ତ୍ୱଲିପି ବା ରେକର୍ଡ ଅଫ୍ ରାଇଟ୍ସ ଅପେକ୍ଷା ପ୍ରଶାସନ ଶଙ୍କରାଚାର୍ଯ୍ୟଙ୍କୁ ଅଧିକ ଗୁରୁତ୍ୱ ଦେଇଥିବାରୁ ଏହାକୁ ନେଇ ସୁଦୁ ସୁଆର ସେବାୟତ ବୈଠକ ବର୍ଜନ କରିଥିଲା। ଅନ୍ୟପକ୍ଷରେ ସେବାୟତଙ୍କ ସବୁ ଦାବିକୁ ନେଇ ଆଲୋଚନା ସଫଳ ହୋଇଥିବା ଦୈତାପତି ନିଯୋଗ ପକ୍ଷ ରଖିଛି। ଜିଲ୍ଲାପାଳ ମଧ୍ୟ ଆଲୋଚନାକୁ ଫଳପ୍ରଦ ବୋଲି ଦର୍ଶାଇଛନ୍ତି। ଏହି ବୈଠକ ମୁଖ୍ୟତଃ ସେବାୟତ ଓ ପ୍ରଶାସନ ମଧ୍ୟରେ ଥିବା ମତଭେଦ ଦୂର ତଥା ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ସୃଷ୍ଟି ଉଦ୍ଦେଶ୍ୟରେ କରାଯାଇଥିଲା, ଯାହାକି ସଫଳ ହୋଇଥିବା କହିଛନ୍ତି ଜିଲ୍ଲାପାଳ।
ପାଳିଆ ପାଳିଆ ଯଦି ଆପଣ ରଖିବେ ପାରିବାନି ପହଣ୍ଡି ବେଳରେ, ସେ ସେବା କରିପାରିବ। ସେବା ପରେ ତାକୁ କାହିଁ ସଂଖ୍ୟା ଦେବ? ଦର୍ଶନ କରିବାର ଅଧିକାରଟା ଆପଣ କେମିତି ତାଠୁ କାଢ଼ି ନେବେ? ସେବା କରିବା ବେଳରେ ଆପଣ ତାକୁ ଅଧିକାର ଦେବେ, ସେବା ସରିଗଲା ପରେ ଆପଣ ତାକୁ ମାନେ ଦର୍ଶନ କରିବା ପାଇଁ ଆଉ ଛୁଇଁବା ପାଇଁ ଅଧିକାରଟା କାଢ଼ି ନେବେ? ଏଇ ହେଉଛି ପ୍ରଶ୍ନ।
ଆମେ କହିବା କଥା ଠାକୁରମାନଙ୍କୁ ସେବକ ଫ୍ୟାମିଲି ପରିବାର ଛୁଇଁବେନି। ଆମେ କହିବା କଥା ସତ୍ୱଲିପି ପ୍ରାଞ୍ଜଳ ଭାବେ ଲେଖିଛି, ଜଗନ୍ନାଥ ମହାପ୍ରଭୁଙ୍କ ପହଣ୍ଡି ବେଳେ ଯେକୌଣସି ବ୍ୟକ୍ତି ଛୁଇଁ ପାରିବେ, ଏ ପ୍ରାଞ୍ଜଳ ଭାବେ ଲେଖାଯାଇଛି। ବୁଝିଲେ, ଏଇଟା ହେଲା ସମ୍ବିଧାନ। ଜଗନ୍ନାଥ ମନ୍ଦିର ସମ୍ବିଧାନ ହେଉଛି ରେକର୍ଡ଼ ରାଇଟ୍। ଯଦି ସମ୍ବିଧାନକୁ ପ୍ରଶାସନ ଉଲ୍ଲଂଘନ କରିବ, ସରକାର ଉଲ୍ଲଂଘନ କରିବେ, ଶଙ୍କରାଚାର୍ଯ୍ୟ ଆସିକି ନିଜ ମତ ଦେବେ, ତାହେଲେ ଆମେ ସେବାୟତ ମାନେ ଏଠି ସେବା କାହିଁ କରିବୁ? ଶଙ୍କରାଚାର୍ଯ୍ୟଙ୍କ ମଠରୁ 100 200 ବାହାରି ଆଣିକିରି ଜଗନ୍ନାଥ ମନ୍ଦିର ସେବା ହଉ, ଆମର ଏହା ଦାବି।
ଲାଷ୍ଟ ମୋମେଣ୍ଟରେ ଫାଇନାଲ ହେଲା ଯେ ସମସ୍ତ ସେବାୟତମାନେ ଜଗନ୍ନାଥଙ୍କ ସେବାରେ ରହିବେ, ନିଶ୍ଚିନ୍ତ ଭାବରେ ସଫଳ। ଜିଲ୍ଲାପାଳ ଆଉ ସେବାୟତମାନେ ଯାଇ ଶଙ୍କରାଚାର୍ଯ୍ୟ ସାଙ୍ଗେ ଆଲୋଚନା କରି ଆଉ ଯେଉଁ ଜିନିଷ ରହି ତାକୁ ଆମେ ସମାଧାନ କରିବୁ।
ବହୁତ ସୁନ୍ଦର ବାତାବରଣରେ ଆମର ଆଲୋଚନା ହେଇଛି। ବେସିକାଲି ଆଜି ଉଦ୍ଦେଶ୍ୟ ଥିଲା ଯେଉଁ ପ୍ରକାର ଯେଉଁ ପ୍ରଶାସନ ଆଉ ସେବାୟତମାନଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେଉ, ସେଟା ଆଜି ଆମେ ସେଥିରେ ସଫଳ ହେଇଛୁ। ଆଉ ସମସ୍ତେ ତାଙ୍କର ହୃଦୟର କଥା ସମସ୍ତେ ଖୋଲା ଭାବରେ ଆଜି କହିଛନ୍ତି ଆଉ ସମସ୍ତଙ୍କର ଯେଉଁ ଇସ୍ୟୁଜକୁ ସେ ରେଜ୍ କରିଛନ୍ତି, ଡେଫିନେଟଲି ସବୁ କଥା ପଜିଟିଭ ଆଡ଼କୁ ଯାଇଛି। ଆଉ ନିଶ୍ଚୟ ଗୋଟେ ତାର ଯେଉଁ ପରିଣାମ ଆମର ଆମେ ରଥଯାତ୍ରା ସ୍ନାନ ପୂର୍ଣ୍ଣିମାରେ ଦେଖାଯିବ।
ଏପଟେ ତୃତୀୟ ରଥ ସମନ୍ୱୟ କମିଟି ବୈଠକ ପୂର୍ବରୁ ପୁରୀରେ ପୁଣି ଦେଖିବାକୁ ମିଳିଛି ପୋଷ୍ଟର। ଏହି ପୋଷ୍ଟରରେ ପୂର୍ବ ଭଳି ରଥ ସମନ୍ୱୟ ବୈଠକକୁ ବିରୋଧ କରା ନଗଲେ ବି ସେବାୟତମାନଙ୍କୁ ଏକାଠି ରହିବା ଲାଗି ଆହ୍ୱାନ ଦିଆଯାଇଛି। ସେବାୟତମାନେ ଦାବି ହାସଲ ସହ ସେମାନଙ୍କ ସମ୍ମାନ ଯେଭଳି ଅକ୍ଷୁଣ୍ଣ ରହିବ ସେଥିପାଇଁ ଆହ୍ୱାନ ଦିଆଯାଇଛି।